Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ହେଇଛି ମୋ ଫେଭରେଟ୍ ଚକେଲ।
ଏଇଟା ହେଉଛି ମୋର, ଏଇଟା ପ୍ରିୟା ପାଇଁ ବଢ଼ା ହେଇଛି, ଏଇଟା ମୋର। ମୁଁ ପିଠା ମୋତେ ଲୋଉଟିବା ପାଇଁ ଭଲ ଲାଗେନି। ଏଇ ଟାଇପ୍ର ଟିକେ ମୁଁ କରିକି ଖାଇ ମୋର ମନ ହେଲେ, ଆଉ ଚିତଉ ଟାଇପ୍ର, ମାନେ ପଛପଟଟା ପୁରା ଏଇ ଟାଇପ୍ର ହେଇଯାଇଥିବ, ଉପରଟା ହ୍ୱାଇଟ୍ ଥିବ। ଓକେ, ଆମେ ଯାଉଛୁ ଖାଇ।
ଡୁଣ୍ଡୁ ଆମର ଏବେ ଖେଳନା ଭାଗ କରି ସବୁ ଆଡ଼େ ସାଡ଼େ କରୁଛି। ଡୁଣ୍ଡୁ, ଏଇ ହୁଁ ଦେଶର ନା, ଏଇ ଦେଶର ନା କ'ଣ? କାଲି ତୋତେ କୁହାଇଥିଲୁ, ତୁ କହୁଥିଲୁ ଟି? ଜିଲ୍ଲା ନା କ'ଣ? ଜିଲ୍ଲା ନା କ'ଣ କହ, ଚକୋଲେଟ୍ ଦେବି ଗୋଟେ। ଜିଲ୍ଲା ନା କ'ଣ କହ? ଏଇ ଡୁଣ୍ଡୁ, ଜିଲ୍ଲା ନା କ'ଣ କହ, ଚକୋଲେଟ୍ ଦେବି। ହଁ ନା ତ ଜିଲ୍ଲା ନା କ'ଣ? ନାଇଁ, ରାଜ୍ୟ ନା ତାହେଲେ କ'ଣ? ରାଜ୍ୟ ନା? ଏଇ ଜିଲ୍ଲା ନା?
ତ ଏହାରେ ଦେଖୁନ୍, ଆମର ଆଜି ହେଇଛି ଜହ୍ନି ଆଳୁ ଟମାଟର ତରକାରୀ। ଆଉ ମୁଁ ଯେଉଁଟା ଫ୍ରି ମିଳିଥିଲା ଯେଉଁ ପ୍ରେସର୍ କୁକର୍, ସେଇଥିରେ ବସେଇଛି। ସିଟି ନାଇଁ ଦେଇ ଦେମି, ଆଉ ଟିକେ କଷି ହେଲା ପରେ ଦେଲେ ଭଲ ଲାଗ୍ସି। ଏଇଟା ଗୁଆଁର ସେମି ଭଜା ହେଇଛି। ଆଉ ଏଇଟା ବାପାଙ୍କ ପାଇଁ, ମୋ ପାଇଁ ହେଇଛି। ଆକ୍ଚୁଆଲି ସେମାନେ ତାଙ୍କ ନନଭେଜ୍ ଆଣିବେ, ତ ଡାଲି ହେଇଛି। ଆଉ ନନଭେଜ୍ ଫନଭେଜ୍ ଆସିବ କି କ'ଣ, ସେମାନେ ଖାଇବେ। ଆଉ ଇଏ କେତେ ଜହ୍ନି ସବୁ ନଷ୍ଟ ହେଇଯାଇଛି, ବହୁତ ଜହ୍ନି ନଷ୍ଟ ହେଇଯାଇଛି, ତାକୁ ସବୁ ଫିକିମି।
ଏହାଦେ ଦେଖୁନ୍, ଏଇଟା ଆମର ଅଣ୍ଡା ମାନେ ହେଉଛି ଆମଲେଟ୍। ତ ଆଜି ବହୁତ ଦିନ ପରେ ମୁଁ ଅଣ୍ଡା ଆମଲେଟ୍ କରୁଛି। ମୁଁ ପ୍ରାୟ ଅଣ୍ଡା ଆମଲେଟ୍ କରେନି, କାହିଁକିନା ପ୍ରାୟ କଞ୍ଚା ରହିଯାଏ। ତ ସେଥିପାଇଁ ମୋତେ ବହୁତ ଡର ଲାଗେ ଅଣ୍ଡା ଆମଲେଟ୍ କରିବା ପାଇଁ। ତ ଦେଖିବା, ଟ୍ରାଏ କରୁଛି କେନ୍ତା ହେବ କାଣା। ଇହାଦେ ଦେଖୁନ୍, ମୁଁ ଅଣ୍ଡାଟା ପୁରା ଭଲସେ ଗୋଳେଇ ଦେଇଛି। ଆଉ ଅଣ୍ଡା ଗୋଳେଇବାଟା ହେଉଛି ମେନ୍, ତ ସେଥିପାଇଁ ଭଲସେ ମିକ୍ସ କରୁଛି। ଆଉ ଏହା ମୋତେ ବହୁତ ଡର ଲାଗୁଛି ଆଜି ଅଣ୍ଡା ବାକି ଉଠିବା କି ନାହିଁ, ମୋତେ ବହୁତ ଡାଉଟ୍, କାହିଁକିନା ପ୍ରାୟ ମୋର ଭାଙ୍ଗି ଯାଏସି। ଆଉ ପ୍ରକୃତରେ ଆକ୍ଚୁଆଲି ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା, ମାନେ ଯେଉଁ ଦୁଇଟା ହିଁ କରିବି, ପ୍ରିୟାର ଗୋଟେ, ବୋଉଙ୍କର ଗୋଟେ। ତ ଫାର୍ଷ୍ଟଟା ପ୍ରିୟାର ହିଁ କରୁଛି। ମୁଁ କହିଲି ଭାଙ୍ଗିଲେ ଚଳିବ, ପ୍ରିୟା ଆଡ଼ଜଷ୍ଟ କରିଦେବ ଟିକେ। ଆଉ ବୋଉ ବି କିଛି ନାହିଁ କହନ୍, ବାକି ଟିକେ ଭଲ ନାଇଁ ଲାଗେ ଟିକେ ଦେବାର୍ ଲାଗି। ପ୍ରିୟା କହୁଛି ଛିଣ୍ଡେଇକି ତ ଖାଇବ, ସେଥିରେ କ'ଣ ଅଛି ସେପ୍? ମୁଁ କହିଲି ଯେତେ ଯାହା ବି ଗୋଟେ ଜିନିଷର ଗୋଟେ ସେପ୍ ଦରକାର, ଆଉ ଯେଉଁଟା ବି ଟିକେ ଗୋଲ ହେଲେ ଭଲ ଲାଗ୍ସି ଅଣ୍ଡା ଆମଲେଟ୍। ତ ଆକ୍ଚୁଆଲି ପ୍ରିୟାର ଯେଉଁ କଲି, ପ୍ରିୟା ମୋତେ କହୁଥିଲା କି ନାଇଁ, ତୁ ଗୋଟେ କାମ କରେ, ଏଥର ଗୋଟେ ତୋତେ ସବୁଠୁ ସୁବିଧା ହେବ, ପ୍ୟାନ୍ଟା ରଖ ଗୋଟେ, ମାନେ ଆମଲେଟ୍ର ପ୍ୟାନ୍ଟା, ପ୍ୟାନ୍ରେ ତୋତେ ସୁବିଧା ହେବ ଗୋଲ କରିବା ଲାଗି, ତ ଯଦି ତୁ ଗୋଲ ଚାହୁଁଛୁ। ମୁଁ ବି କହିଲି ହଁ। ଆକ୍ଚୁଆଲି ମୋର ପ୍ରାୟ ସମୟ ଅଣ୍ଡା ଆମଲେଟ୍ ହୁଏନି, କାହିଁକିନା ପ୍ରାୟତଃ ଚିକେନ୍ ମଟନ୍, ଆପଣମାନେ ବି ଜାଣିଥିବେ, ଯେନ୍ତା ଜାଣା ବି ହଉ ଚିକେନ୍ଟା ହେଇଥିସି। ଆଉ ସତକୁ ସତ ପ୍ରିୟାର ଲୋଟିଲା ବେଳେ ଭାଙ୍ଗିଗଲା ଅଣ୍ଡା ଆମଲେଟ୍ଟି। ମୁଁ କହିଲି, ପ୍ରିୟା, ଚଳିବ ତ? ତ ଭାଙ୍ଗିଗଲେ ଚଳିବ, ଖାଇବ ନା ନାଇଁ? କିଛି ପ୍ରୋବ୍ଲେମ୍ ନାହିଁ ମୋର, ଆଉ ତୁ କିନ୍ତୁ ପ୍ୟାନ୍ ରଖ, ତୋତେ ପ୍ୟାନ୍ରେ ସୁବିଧା ହେବ କରବାର୍ ଲାଗି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ନେକ୍ସଟ ଟାଇମ୍ ଅଣ୍ଡା ଆମଲେଟ୍ କରବାର୍ ଲାଗି ଗୋଟେ ପ୍ୟାନ୍ଟା ଆଣବା। ତ ଇହାଦିନି ମୋ ହଜବେଣ୍ଡ ମୋତେ କହୁଛନ୍ତି, ମୋତେ ପ୍ରଥମେ କହିଲେ ଅଣ୍ଡା ପୋଚ୍ କରବା ଲାଗି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ତାଙ୍କୁ, କାହିଁକିନା କାଲି ଅଣ୍ଡା ହେଇଥିଲା ବୋଲି ତାଙ୍କୁ ଖାଇବା ପାଇଁ ଇଣ୍ଟରେଷ୍ଟ ଲାଗିଲାନି। ଆପଣମାନେ ତ ଜାଣିଥିବେ, ଚିକେନ୍ ନହେଲେ ସେ ପ୍ରାୟ ଖାଆନ୍ତିନି, ବହୁତ ରାଗନ୍ତି, ରୁଷନ୍ତି। ନନଭେଜ୍ ବାରରେ ନିହାତି ଚିକେନ୍ ହେଇଥିବା ଦରକାର। ତାଙ୍କର ଫେଭରେଟ୍ ହେଉଛି ଚିକେନ୍। ଆମ ଘରେ ବି ପ୍ରାୟ ସମସ୍ତେ ଚିକେନ୍ ହିଁ ଖାଆନ୍ତି। ଆଉ ସାନ କିନ୍ତୁ ମଟନ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଇଏ ଚିକେନ୍ ଖାଇବା ପାଇଁ ଭଲ ପାଆନ୍ତି, ଆଉ ମୁଁ ମାଛ ଖାଇବା ପାଇଁ ଭଲ ପାଏସି, ଆଉ ଡୁଣ୍ଡୁ ଆମର ଅଣ୍ଡା ଖାଇବା ପାଇଁ ଭଲ ପାଏସି। ତ ସେଥିଲାଗି ଆଜି ଚିକେନ୍ ନାଇଁ ହେଇ ବୋଲି ସେ ଖାଇ ବି ନାହାନ୍ତି ଆଜି। ତ ମୋତେ କହିଲେ କି ଅଣ୍ଡା ପୋଚ୍ କରବାର୍ ଲାଗି। ମୁଁ କହିଲି ହଉ ଠିକ୍ ଅଛି। ପ୍ରିୟାର ତ କରିଯାଇଥିଲି, ମୁଁ ଭୁଲି ଯାଇଥିଲି, ଆମଲେଟ୍ ଆଗ କରିଦେଲି, ତ ଯାଉଛି ଅଣ୍ଡା ପୋଚ୍ଟି କରିଦେବି। ଆଉ ସେଥିପାଇଁ ମୁଁ କହିଲି ଅଳ୍ପ ତ ଆଜି ଅଣ୍ଡା ଆସିଛି, ଆଉ ଗୋଟେ କି ଦୁଇଟା ତୁମ ପାଇଁ କରିଦେଉଛି, ବାକି ସବୁ ଆମଲେଟ୍ କରିବି, ବୋଉ ଆଉ ପ୍ରିୟା ଖାଇବେ। ଆଉ ଆଜି ବେଶୀଟା ଆସିନଥିଲା ଅଣ୍ଡା, ବହୁତ କମ୍, ମାନେ 7ଟା କି କେତେଟା ଅଣ୍ଡା ଆସିଥିଲା। ଝିଅ ପାଇଁ ଗୋଟେ ସିଝେଇଥିଲି, ବାକି 6ଟା ଏମାନେ ଯାହା ଖାଇଲେ। ମୁଇଁ ତ ଆଜି ସଣ୍ଡେ ନନଭେଜ୍ ନାଇଁ ଖାଏ, ବାକି ଅଣ୍ଡା ପୋଚ୍ ଖାଲି 2ଟା କି 3ଟା ଖାଇଲେ, ଆଉ ପ୍ରିୟା ଆଉ ବୋଉ ବି 2ଟା ଖାଇଲେ, ପ୍ରିୟା ବୋଉ 4ଟା ଆମଲେଟ୍ କରିଦେଲି, ଖାଇଲେ। ତ ଏଇଟା ଗୋଲମରିଚ ମୁଁ ପକାଉଛି। ଗୋଲମରିଚ ଗୁଣ୍ଡ ତାଙ୍କର ହେଉଛି ବହୁତ ଫେଭରେଟ୍। ସେ ପ୍ରାୟ ଅଣ୍ଡା ପୋଚରେ ଗୋଲମରିଚ ଗୁଣ୍ଡ ହିଁ ଖାଆନ୍ତି, ଆଉ ତାଙ୍କ ପ୍ରାୟ ଡିସ୍ରେ ସେ ଗୋଲମରିଚ ହିଁ ପକାନ୍ତି। ତାଙ୍କୁ ବହୁତ ଭଲ ଲାଗେ, ସେ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ତାଙ୍କୁ।
ଆଉ ବହୁତ ବି ଭଲ ଗୋଲମରିଚ ପକାଇବାଟା, ଆଉ ଡାଇଜେସନ୍ ହେବ ଜଲ୍ଦି। ତ ସେଥିପାଇଁ ବାପାଙ୍କର ବି ପ୍ରାୟ ଯେକୌଣସି ସନ୍ତୁଳା ହେଉ କି ଯାଣା ବି ହେଉ, ଭେଜ୍ର ବି ବାପା ବି ସବୁବେଳେ ଗୋଲମରିଚ ପକାଇ ଖାଆନ୍ତି। ତ ଗୋଲମରିଚଟି ବହୁତ ବଢ଼ିଆ ଜିନିଷ, ଆମ ଦେହ ପାଇଁ ବି ଉପକାରିତା। ତା ମାନେ ନୁହେଁ ଯେ ଆମେ ଅଧିକ ପକାଇବା, ଅଧିକ ପକାଇବା ଦ୍ୱାରା ପେଟ ଗରମ ହେଇଯାଏ। ତ ସେଥିପାଇଁ ତ ଏଇଟା ପୋଚ୍ କରିଦେଲି। ମୁଁ କହିଲି, ପ୍ରିୟା ଯା ଭାଇନାଙ୍କୁ ଦେଇଦେବୁ। ପ୍ରିୟା ଯାଉଛି ତାଙ୍କୁ ଦେବାର୍ ଲାଗି, ଖାଇବା ଲାଗି। ଆଉ ଏହାଦିନେ ମୁଁ କହିଲି ବୋଉଙ୍କ ପାଇଁ ଗୋଟେ ଆମଲେଟ୍ କରିଦିଏ, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ବୋଉଙ୍କ ଆମଲେଟ୍ କଲାବେଳେ ଭାଙ୍ଗିଲାନି ଟୋଟାଲି, ଭଲସେ ଭଲସେ ହେଇଗଲା। ତ ଆମେ ଇହାଦିନେ ଯାଉଛୁ ଖାଇବୁ। ବହୁତ ଜୋରେ ଭୋକ କଲାଣି, ଟାଇମ୍ ହେଇଗଲାଣି, ମାନେ 2 ଉପରେ ହେଇଗଲାନ ଟାଇମ୍। ଆଜି ବହୁତ ହି ଲେଟ୍ ହେଇଗଲାନ। ଆଉ କାହିଁକିନା ଝିଅ ଟୋଟାଲି ଖାଉନଥିଲା, ଆଉ ତା ଖାଇବା ବହୁତ ପ୍ରୋବ୍ଲେମ୍ ଥିଲା, କାହିଁକିନା ତା'ର ଝାଡ଼ା 2 ଦିନ ହେଲାଣି ହେଇନଥିଲା। ତ ସେଥିପାଇଁ ତ ଇହାଦିନେ ପ୍ରିୟା ଲାଗି ବାଢ଼ି ଦେଉଛି। ମୁଁ କହିଲି, ପ୍ରିୟା, ତୁ ତ ଆଜି ମୋ ସାଙ୍ଗେ ଖାଇବୁନି, ମୁଁ ନନଭେଜ୍ କାହିଁକିନା ଖାଇବିନି, ତ ତୁ ଯା ପହିଲା ଖାଇଦେବୁ, ଆଉ ବୋଉ ଝିଅକୁ ଖୁଆଇ ସାରିଲା ପରେ ବୋଉଙ୍କର ମୋର ଖାଇବୁ। ପ୍ରାୟ ବି ଆମର ଆଜି ମାନେ ଯେଉଁ ଭେଜ୍ ସବୁ ଯେଉଁ ହେଇଥିଲା, ପ୍ରିୟା ଟୋଟାଲି ବି ଖାଇଲାନି, ଖାଲି ଭାତ, ଡାଲି, ଅଣ୍ଡା ଆମଲେଟ୍ ହିଁ ଖାଇଲା। ତାକୁ ଟୋଟାଲି ହିଁ ଭଲ ଲାଗେନି ଭେଜ୍ର ପନିପରିବା, ଆଉ ଆଚାର ଟିକେ ଲଗେଇକରି ଖାଲି ଖାଇଲା, କାହିଁକିନା ସେ କୌଣସି ଜିନିଷ ପନିପରିବା ଏସବୁ ଖାଏନି ସେ। ଆଉ ଖାଲି ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ ଭେଜ୍, ଏ ଯେଉଁ ସରି, ଆମର ଖଟା ହିଁ ଖାଇଲା। ତ ଇହାଦିନେ ମୋ ଲାଗି ବାଢ଼ି ଦେଉଛି ଭୋଗ। କେଉଁଠି ମାନେ ହଜବେଣ୍ଡ ଆସିଲା ବେଳେ କେଉଁଠି ଗୋଟେ ଗଣେଶ ମହାପ୍ରଭୁଙ୍କର ଅନ୍ନକୂଟ ଦିଆ ହେଉଥିଲା, ତ ପ୍ରସାଦ ନେଇକି ଆସିଥିଲେ, ଆଉ ବହୁତ ହି ଟେଷ୍ଟି ଥିଲା ପ୍ରସାଦ। ତ ମୋତେ ବହୁତ ହି ଭଲ ଲାଗେ, ମୋ ଫେଭରେଟ୍ ହେଉଛି ପ୍ରସାଦ। ପ୍ରାୟ ମୁଁ ଅନ୍ନକୂଟ ଖାଇଯାଏସି ଯେଉଁଠି ବି ଦିଆ ହୁଏ, ମାନେ ଦଶହରା ଟାଇମ୍ରେ ବହୁତ ସୁନ୍ଦର ଲାଗେ। ପ୍ରସାଦର ଗୋଟେ ବାସ୍ନା ଗୋଟେ ଅଲଗା ଥାଏ। ତ ବୋଉ ଆଉ ପ୍ରିୟା ଏଠି ନନଭେଜ୍ ଖାଉଛନ୍ତି, ମୁଁ ମୋର ଇଆଡ଼େ ପ୍ରସାଦ ଖାଉଛି। ଆଉ ଭାତ, ଡାଲମା, ଖଟା ସବୁ ମିକ୍ସ ଥିଲା, ଆଉ କାକେରା ବି ଦେଇଥିଲେ, ବହୁତ ସୁନ୍ଦର ଲାଗିଲା। ଇହାଦିନେ ଆମେ ପାର୍କ ଯାଉଛୁ ବୁଲି ପ୍ରିୟା।
କାହିଁକିନା ଆମେ ଯାଉଛୁ ପାର୍କ, ପ୍ରିୟା ଏଇଠି ଅଛି। ପ୍ରିୟା, ନମସ୍କାର ଜାଗା।
ଫେର ଆଜି ସ୍ଲୋ ମୋସନ ଭିଡ଼ିଓ ବନାବା।
ହଉ, ହବ କଣ? ସ୍ଲୋ ମୋସନ ହଉଛି।
ଆଉ ହଉନି କି?
ହଉନି, ନେଟ୍ ନେନ।
ହଁ, ନାଇଁ ତ ଇଏ।
ଡୋଳି ଡୋଳିକି ଚାଲିବେ, ସେଠି ଫାଙ୍କା ଅଛି, ନହେଲେ ସବୁ ବସିଯିବେ। ହେ।
ଦେଖିକି।
ଚାଲ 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 ଚାଲ, ଧକ୍କା ହେଇଦିଦି ଆରେ।
ପାଣି ଅଛି।
ହଁ।
ପାଣି।
ଏଥିରେ କେହି ବସୁନାହାନ୍ତି, ଆଉ ମୁଁ କହୁଛି ଫାଙ୍କା ଅଛି। ଛୁଆମାନଙ୍କ ଡୋଲିରେ। ହୁଁ। ପଛୁ ଇଆଡ଼କୁ ନେଇଯା, ସେମିତି ହେଲେ ହବନି। ଦେଖୁନ, ଏଠି ଆମେ ଆଗରୁ ଆସିଲେ ଏଠି ସବୁ ଖେଳଉ ସବୁ। ଏ ଡୋଳିଟା ନଥିଲା, ଏ ଡୋଳିଟା ଏବେ ନୂଆ ବସିଛି, ମାନେ ନୂଆ ଏଇଠି ଅଛି। ଏ ସବୁ ଥିଲା, ଟ୍ରେନ୍ ଚାଲୁନଥିଲା କିନ୍ତୁ।
ଚାଲୁ, ଦୋଳି ଫାଙ୍କା ଅଛି, ପାଣି ନାହିଁ।
ଚାଲ।
ଆଉ ସିଧେ ଚାଲୁ, ସେ ପିଲା ଦିଟା ଖେଳୁଛନ୍ତି ସେପଟେ।
ହୁଁ, ଆଉ କ'ଣ ଖେଳିବୁ ନା?
କଣ?
ଏ ଗୋଟେ ଡୋଳି ଛିଡ଼ି ଯାଇଛି ନା କ'ଣ, ସାଇଟ୍ ହେଇଯାଇଛି। ଦେଖୁନୁ କେନ୍ତା ମକା ହେଇଯାଇଛି, ଡୋଳିଟା ଭାଙ୍ଗି ଯାଇଛି। ଏଇପଟେ, ଏଇପଟେ ଯା, ଏଇପଟେ ଯା, ଏଇପଟେ ଚାଲ। तू तू ही वही अपना कहाँ तू ही जहाँ मैं हूँ। ଯିବ ତ ଯାଅ ଭିତରକୁ।
ହଉ। ଆମର ଆଜି ଫିର୍ ସେ ହେଉଛି ବିରିୟାନୀ। ତ ବିରିୟାନୀ ପାଇଁ ବର୍ତ୍ତମାନ ଏଇଟା ଚାଉଳଟା ବତୁରା ହେଇଯାଇଛି, ଏଇଟା ଚିକେନ୍ କରିହେବ। ମୁଁ ତ ସଣ୍ଡେ ନନଭେଜ୍ ଖାଇବିନି, ଆଉ ବାକି ଏମାନେ ତିନି ଜଣ ଚାରି ଜଣ ଖାଇବେ, ବୋଉ ଆଉ ଇଏ ସାନ ପ୍ରିୟା। ଖାଇବିନି ବୋଲି ସେ କେତେ ଏକ୍ସାଇଟେଡ଼ ଅଛି ପ୍ରିୟା, ନନଭେଜ୍ ଖାଇବିନି ବୋଲି।
ନା, ମୁଁ ନିଜେ ଖାଇବି ବୋଲି ଏକ୍ସାଇଟେଡ୍।
ମୁଁ ଖାଇବିନି ବୋଲି ସେ ସେତିକି ମୁଁ ଖାଇବିନି ବୋଲି ସେ ସେତିକି ଏକ୍ସାଇଟେଡ଼।
ଚିକେନ ହେଇଛି। ତ କହିଥିଲି।
ତୁ ମୁହଁରୁ ଜଣା ପଡୁଛି, ଏକ୍ସପ୍ରେସନରୁ।
ଡବଲ କଲର ପିନ୍ଧିଛି କଲର।
ହୁଁ। ବର୍ତ୍ତମାନ ଆମର ଆଜି ଫିର୍ ସେ ହେଉଛି ବିରିୟାନୀ। ଏଇଟା ହେଉଛି ମ୍ୟାରିନେଟ୍ ହେଇକି ଅଛି। ନେ କର, ପକାଅ ପକାଅ।
ବର୍ଷାଟା ପଡ଼ିଗଲା ବୋଧେ
ସେଇଠି ଯାଇକିନା ସିଆଡ଼େ ଚିକେନ୍ ଅଧା ପକେଇଦେଲେଣି ଖାଇବେ ବୋଲି। ଚିକେନ୍ ଲେଗ୍ ପିସ୍ଟା ପଡ଼ିଗଲା। ବର୍ତ୍ତମାନ ଆମର ସେଫ୍ ହେଉଛନ୍ତି ଇଏ, ଦେଖନ୍ତୁ, ଚିକେନ୍ ପକେଇଦେଲେ। ଏଇଥିରେ ଆଉ କ'ଣଟା ପଡ଼ିଲା? ଯାହା ବି ହଉ, ତମ ଚିକେନ୍ ତ ପଡ଼ିଛି।
So what?
ଜୋର ଜାଳ ଦେବି?
ଜାଳ ନାଇଁ, କାଠ ଦିଟା ଦେବା।
କାଠ ଦିଟା ଦେବି। ଆଉ ଏପଟେ ଆମର ଦେଖନ୍ତୁ ଚିକେନ୍ କଷା ବସୁଛି। ଏଇ ସାନ ଏଇଟା ଫରମାଇଶ କରିକି ଯାଇଛନ୍ତି, ଫରମାଇଶ ଚିକେନ୍ କଷା। ଏଥିରେ ଗୋଳେଇବା କେତେ ସହଜ, ଚିକେନ୍ ହେଇଗଲା 2 ମିନିଟ୍ରେ। ଆସ ଖାଇବ, ଆସ।
ଆରେ, ତେଲ ପକା ଦବ ଗେଞ୍ଜ ସାଇଡ୍ ସାଇଡ୍ ଆଡ଼େ।
ହଁ, କାଇଁ ତେଲ କମିଗଲା କି?
ରିଫାଇନ୍ ତେଲ ପକା।
କି ରିଫଣ୍ଡ ତେଲ?
ରିଫାଇନ୍ ତେଲ ଜଲ୍ଦି ପକାବା।
ପୋଡ଼ିଯିବ।
Side side.
Shaktimaan.
ଏଇଆ ଫଟୋ କୁଆଡ଼େ ଗଲୁ, କୁଆଡ଼େ ଗଲା?
ଶକ୍ତିମାନ, ଶକ୍ତି ଶକ୍ତି।
ଫଟୋ କାଇଁ ବା?
ଶକ୍ତି ଶକ୍ତି।
ଏ ଢାବାଟା ଆଣୁ ଗୋଟେ। ଏ ନୂଆ ଗାଡ଼ି ଆଖି ଆଣି ପକାବୁ।
ବର୍ତ୍ତମାନ ଢାପି ଦିଅ।
ଢାପି ଦେ।
ଦେ, ସେତିକି ଭିଡ଼ିଓ ବନା, ଭିଡିଓ ଫଟୋ ଦେଖା ମତେ, କୋଉଠି ଗଲା?
ଫଟୋ ପାଇଁ ଇଏ କାଙ୍ଗାଳ ଭଳିଆ କାହିଁ ହଉଛୁ? ଫଟୋ କ'ଣ କରିବୁ ତୁ?
କୁଆଡ଼େ କିଛି ନାହିଁ ବା, ଦେଖିବି କୋଉ ଫଟୋ ଉଠେଇଥିଲି।
ମୁଁ ତ କୋଉଠି ମୁଁ ନିଜେ ହିଁ ପାଉନି। କାନ୍ଦନା, କାନ୍ଦନା, କାନ୍ଦନା ପ୍ରିୟା।
ତୁ ଦେଖା ଦେଖା ଫଟୋ। ଆମ ବିରିୟାନୀ ହେଇଗଲା।
ଏଇ ଧୀରେ ଧୀରେ ବାଟିବି।
କହ, ତୁ କହ, କହ, ମୁଁ ଭିଡ଼ିଓ ବନଉଛି, କହ।
ଦେଖି, ଫ୍ଲାସ୍ ଲାଇଟ୍ ଅନ୍ ଅଛି କି ନାହିଁ ଦେଖି। ବର୍ତ୍ତମାନ ଆମ ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଯାଉଛି ଏବେ ବାଢ଼ିବି ତାଙ୍କ ପାଇଁ। ଡୁଡୁ ପାଇଁ ଆଗ ଟିକେ ବାଢ଼ି।
ଏହା ମୋର ସବୁ କ୍ଲିନ୍ ହେଇଗଲାଣି। ଆଉ ସାନ ପାଇଁ ବିରିୟାନୀ, ଏଠି ତରକାରୀ ଥୁଆ ହେଇଛି, ଘୋଡ଼ା ବି ହେଇନି ଭଲସେ। କାଲି ଯେହେତୁ ସୋମବାର, ଏଇଟା ଚଣା ବତୁରେଇ ଦେଇଛି। ଆଉ ସବୁ ପୋଛାପୋଛି କରିଦେଇଛି, ପୁରା ରେଡ଼ି କରିଦେଇଛି। ତ ଇହାଦେ ଏଇଠି ଡୁଣ୍ଡୁ ଏଇଠି ଖେଳୁଛି। ରାତି ଆସି 12ଟା ହେଲାଣି, ଶୁଆ ଶୁଇ ନାହିଁ, କିଛି ନାହିଁ।
ଏଥିରେ ଗୋଟେ ବନା ତ କିନ୍ତୁ।
ଇହାଦେ ଟାଇମ୍ ହେଇଯାଇଛି ରାତି 11:30। ସାନ ଏପର୍ଯ୍ୟନ୍ତ ଆସିନାହାନ୍ତି, ସାନ ଆସିବେ ରାତି 12ଟାରେ। ମୁଁ ଇହାଦିନ ସବୁ ପୋଛାପୋଛି ସବୁ କରିସାରିଲିନ ଆଉ ରଖିଦେଇଛି, ବୋଉ ଆସିଲେ ଖାଇବା ପାଇଁ ଦେବେ। ମୁଁ ଯାଉ ଶୋଇବି, ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ପାର୍କ ଯାଇଥିଲି, ପୁରା ଚାଲି ଚାଲି ଗଲି, ଚାଲି ଚାଲି ଆସିଲି, ମୋତେ ବହୁତ ହି ଥକା ଲାଗିଲା। ଆଉ ମୋତେ ପୁରା ଏସିଡ଼ିଟି ବି ହେଇଯାଇଛି ଗୁପଚୁପ୍ ଖାଇକିନା। ମୋତେ ସେଥିପାଇଁ ଟୋଟାଲି ଇଣ୍ଟରେଷ୍ଟ ହେଲାନି ଆଜି ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଖାଇନି ବି। ତ ଆଜି ପାଇଁ ହେଉଛି ଏତିକି। ମୁଁ ଆଜି ବେଶୀ ଆଉ କଥା ହେଇପାରିବିନି, ମୋ ମୁଣ୍ଡ ବହୁତ ଜୋର ବିନ୍ଧିଲାଣି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ମିସ୍ କରିପାରିବେନି, ଦେଖିବେ। ଆଜି ପାଇଁ ହେଉଛି ଏତିକି, ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।